ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବର୍ଣ୍ଣ ଓ ବର୍ଣ୍ଣମାଳାର ଯୁକ୍ତ ବର୍ଣ୍ଣ ଉପରେ ଆଲୋଚନା କରିଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣଟି ଗଠିତ ହୁଏ ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଧାରାରେ ଯୁକ୍ତାକ୍ଷର ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ବହୁ ପ୍ରଚଳିତ ଓଡ଼ିଆ ଯୁକ୍ତ ବର୍ଣ୍ଣ। ପ୍ରଥମ ବ୍ୟଞ୍ଜନ ଯୁକ୍ତକ ଦ୍ୱିତୀୟ ବ୍ୟଞ୍ଜନ ମିଶି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୋଇଛି। କ ଯୁକ୍ତକ କ, କ ଏହାର ସାଙ୍କେତିକ ରୂପ। କ ଯୁକ୍ତକ ତ, କ, କ ଯୁକ୍ତକ ସ, ସ୍କ, କ ଯୁକ୍ତକ ସ, କ୍ଷ, ଗ ଯୁକ୍ତକ ଣ, ଗ୍ନ, ଗ ଯୁକ୍ତକ ଧ, ଗ୍ଧ, ଚ ଯୁକ୍ତକ ଚ, ଚ। ଏଠି ଦ୍ୱିତ ଯୁକ୍ତ ବ୍ୟଞ୍ଜନ ହୋଇଛି। ଏହିପରି ଭାବରେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହୋଇଛି। ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଲେଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ରହିଛି। ଉଦାହରଣ ସ୍ୱରୂପ ନ ଯୁକ୍ତକ ତ ଯୁକ୍ତକ ର ତ୍ର, ସ ଯୁକ୍ତକ ତ ଯୁକ୍ତକ ର ସ୍ତ୍ର।